ଲକ୍ଷ୍ମୀ ଯୋଜନା ରାଜ୍ୟ ସରକାରଙ୍କର ଗୋଟେ ଐତିହାସିକ ପଦକ୍ଷେପ। ଆମେମାନେ ସମସ୍ତେ ଜାଣିଛୁ, ଓଡ଼ିଶାରେ ରାସ୍ତା ଭଲ ହେଇଛି, ଗ୍ରୋଥ୍ ମଧ୍ୟ ଆମର ସବୁ ଇକୋନୋମିର ଗ୍ରୋଥ୍ ବହୁତ ବଢ଼ିଆ ହେଇଛି। ତ ଗ୍ରାମୀଣ ଅଞ୍ଚଳରେ ୟାର ସୁବିଧା କେମିତି ପହଞ୍ଚାଇବା ପାଇଁ, କନେକ୍ଟିଭିଟି ବଢ଼ାଇବା ପାଇଁ ଏ ଯୋଜନାକୁ ହାତକୁ ନିଆହେଇଛି। ଲକ୍ଷ୍ମୀ ଯୋଜନା ଅନ୍ତର୍ଗତରେ ଆମେ ବ୍ଲକରୁ ଜିପିର ଯୋଗାଯୋଗ, ଗମନାଗମନ ବ୍ୟବସ୍ଥାକୁ ସୁରୁଖୁରୁ କରିବୁ। ବ୍ଲକରୁ ଜିଲ୍ଲାକୁ ମଧ୍ୟ ବ୍ୟବସ୍ଥା କରାହେବ, ଆଉ ଜିଲ୍ଲାରୁ ମଧ୍ୟ ରାଜ୍ୟର ଯେ ହେଡ଼କ୍ୱାର୍ଟର ଅଛି ୟା କ୍ୟାପିଟାଲ ଅଛି ୟା ପୁରୀକୁ ମଧ୍ୟ ଏ ବ୍ୟବସ୍ଥା ଭିତରେ ଯେ ଆମେ କହୁଛୁ ନେଟୱାର୍କିଂ କରାହେବ, ଯେମିତି ସିମଲେସ୍ କନେକ୍ଟିଭିଟି ରହିବ ଗ୍ରାମ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେବ। ଆମର ଉଦ୍ଦେଶ୍ୟ ହେଲା ଯେମିତି ଆମର ଗ୍ରାମୀଣ ଅଞ୍ଚଳରେ ଯେ ଅଛନ୍ତି, ବିଶେଷ କରି ମହିଳାମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେକୌଣସି ବ୍ୟାପାରୀ ଅଛନ୍ତି, ଯେ ତାଙ୍କର ଯେ ଆକ୍ଟିଭିଟିଜ୍ ପାଇଁ ସେମାନେ ବିଭିନ୍ନ ଜାଗାକୁ ଯାଇପାରିବେ ଆଉ ବହୁତ ଯେମିତି ସୁଲଭ ଦରରେ ହେଇପାରିବ, ସୁରକ୍ଷା ସାଙ୍ଗରେ ହେଇପାରିବ ଆଉ ସୁଗମରେ ହେଇପାରିବ ଆଉ ତାଙ୍କର ସହଜରେ ହେଇପାରିବ। ଏସବୁ ଆମେ ମନରେ ରଖିକି ଏଇଟା କରାହେଇଛି। ଲକ୍ଷ୍ମୀ ଯୋଜନା ଦ୍ୱାରା କେବଳ ଗମନାଗମନ ଖାଲି ନାହିଁ, ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ହେବ, ଏ ଆଶା ମଧ୍ୟ ସେରେ ରଖାହେଇଛି। ଆଉ ରାଜ୍ୟ ସରକାର କ୍ୟାବିନେଟ୍ରେ ଏଇଟା ଆପ୍ରୁଭ୍ କରିଛନ୍ତି ଆଉ 3 ବର୍ଷ ପାଇଁ 3000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆମକୁ ଦିଆହେଇଛି। ଆଉ ସେ ସାଙ୍ଗରେ ଆପଣ ଯଦି ଚାହିଁବେ, ଗ୍ରାମ ପଞ୍ଚାୟତରୁ ଯେ ବ୍ଲକକୁ ଯିବ, 1300 ଖଣ୍ଡେ ବସ୍ ଗୁଡ଼ିକ ଆମର ଚାଲିବ, ଯେ ଭଲ କ୍ୱାଲିଟିର ରହିବ, ସୁରକ୍ଷା ସାଙ୍ଗରେ ଚାଲିବ ଆଉ ମହିଳାମାନଙ୍କ ପାଇଁ ବିଶେଷ କରି ବହୁତ ଭଲ ସୁଯୋଗ ମଧ୍ୟ ଏରେ ମିଳିବ। ଲକ୍ଷ୍ମୀ ଯୋଜନାରେ ଆପଣ ଜାଣିବେ ଯେମିତି ସୁଲଭ ଦରରେ ଆମର ଗ୍ରାମବାସୀମାନେ ବ୍ଲକରୁ ଜିପି, ଜିପିରୁ ବ୍ଲକ ଯାଇପାରିବେ ୟା ବ୍ଲକରୁ ଜିଲ୍ଲାକୁ ଯାଇପାରିବେ ୟା ବାପସ ଯାଇପାରିବେ। ସେ ପାଇଁ ଦର ଫିକ୍ସ କରାହେଇଛି। 5 ଟଙ୍କିଆ ମହିଳାମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ରଖାହେଇଛି, ଯେମିତି ସେମାନେ ବେଶୀ ଯିବା ଆସିବା କରିପାରିବେ ୟା ଯୋଜନାର ବେନିଫିଟଟା ସେମାନେ ନେଇପାରିବେ। ମୁଁ କହିବି, ଲକ୍ଷ୍ମୀ ଯୋଜନାରେ ଗମନାଗମନ ସାଙ୍ଗରେ ଆର୍ଥିକ ଅବସ୍ଥାରେ ମଧ୍ୟ ଉନ୍ନତି ହେବ ଆଉ ଯୁବାମାନଙ୍କ ପାଇଁ ଗୁଡ଼ିଏ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ସୃଷ୍ଟି ହେବ। ଆମର ଯଦି କଣ୍ଡକ୍ଟର ହେଉ, ଡ୍ରାଇଭର୍ସ ହେଉ, ଏ ମହିଳାମାନେ ମଧ୍ୟ ସେଥିରେ ଭାଗ ନେଇଛନ୍ତି। ପ୍ରତି ଜିଲ୍ଲାରେ ଗୋଟେ ବ୍ଲକରେ ମିଶନ ଶକ୍ତିର ମହିଳାମାନେ ତାକୁ ମେଣ୍ଟେନାନ୍ସ ଯେମିତି କରିବେ, ତାକୁ ଯେମିତି ଭଲ ଭାବେ ବ୍ୟବସ୍ଥା ରଖିବେ, ବସଷ୍ଟାଣ୍ଡ ଗୁଡ଼ିକ ଦେଖାଦେଖି କରିବେ, ବସଷ୍ଟାଣ୍ଡରେ ଯେ ଦୋକାନ ଗୁଡ଼ିକ ଅଛି ତାକୁ ମଧ୍ୟ ଚଲାଇବେ। ଆମର ଯେତିକି କର୍ମକର୍ତ୍ତା ଅଛନ୍ତି ୟା ଆମର ଯେତିକି ଡ୍ରାଇଭର୍ସ ଅଛନ୍ତି, କଣ୍ଡକ୍ଟର ଅଛନ୍ତି ୟା ଆମର ଟେକ୍ନିକାଲ ଲୋକ ମଧ୍ୟ OSRTCରୁ ଡିପ୍ଲୟ ଅଛନ୍ତି, ଜିଲ୍ଲାରେ ଗୋଟେ ଜିଲ୍ଲା ମ୍ୟାନେଜର ହେଉ କି ବ୍ଲକରେ ବ୍ଲକ ସୁପରଭାଇଜର ହେଉ, ସମସ୍ତଙ୍କ ପାଇଁ ଟ୍ରେନିଂ ଦିଆହେଇଛି। ଏ ଟ୍ରେନିଂରେ ତାଙ୍କୁ ଟେକ୍ନିକାଲି କେମିତି ସେ ବସ୍କୁ ଯେମିତି ଭଲ ଚଲାଇବେ, ସେଇଟା ସାଙ୍ଗରେ ସେମାନେ ଯେମିତି ପ୍ୟାସେଞ୍ଜର୍ସମାନଙ୍କ ସାଙ୍ଗରେ କେମିତି ବ୍ୟବହାରଟା ଭଲ ରଖିବେ, ଭଲ ଭାବେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ଆଉ ଯେମିତି ଯିବା ଆସିବା ପାଇଁ ଗୋଟେ ସୁରକ୍ଷିତ ଭାବରେ ସେମାନେ ବସ୍ରେ ବସିପାରିବେ, ଯାଇପାରିବେ, ସେସବୁ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଆପଣମାନେ ଜାଣିବେ, ଏ OSRTCର ଯେ ଆମେ ଗୋଟେ ଟେକ୍ନିକାଲ ବ୍ୟବସ୍ଥା ମଧ୍ୟ କରିଛୁ ଯେ ବସ୍ କେତେବେଳେ ଯିବ, କେତେ ଜାଗାରେ ଯିବ, କେଉଁ ଜାଗାରେ ରହିବ, କେଉଁ ଜାଗାରେ ଆଗେ ଯିବ, ଏସବୁ ଗୋଟେ ମନିଟରିଂ ବ୍ୟବସ୍ଥା ମଧ୍ୟ ଗୋଟେ ସେଣ୍ଟ୍ରାଲାଇଜଡ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମରେ ମନିଟର କରାହେବ। ସୋ ମୋତେ ଆଶା କି ଯେ ଲକ୍ଷ୍ମୀ ଯୋଜନାରେ ଗୋଟେ ସୁରକ୍ଷିତ ଭାବରେ, ସୁଗମ ଭାବରେ, ସୁଲଭ ଦରରେ ଲୋକମାନେ ଯିବା ଆସିବା କରିପାରିବେ।